ଆରେ, କ'ଣ କଲୁ? ହଁ ହଁ ହଁ, ତୁ ଆଣିଛୁ?
ମୁଁ ଆଣିଛି।
ତୁ ବୋତଲ ରଖିଛୁ। ତୁ ଏଇଟା କଣା କରୁଛୁ, ତୋର ଏଇଟା କଳା କୁର୍ତ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଇଚ୍ଛାପୁରମ୍, ଯେଉଁଟା ଆମର ବ୍ରହ୍ମପୁରରେ, ବ୍ରହ୍ମପୁରଠୁ କମ୍ ସେ କମ୍ 30 କିଲୋମିଟର। ତ ଅଜାଙ୍କ ଘରକୁ ଯାଉଛି, କାହିଁକିନା ସେଇ ଜାଗାରେ ସେପଟେ ପୂଜା ଚାଲିଛି, ମାନେ ଦଶହରା ପୂଜା ହୁଏ ସେଇଠି, ଠାକୁରାଣୀଙ୍କ ଯାତ୍ରା ବି ହୁଏ। ତ ଆପଣମାନଙ୍କୁ ସେଇ ଜାଗାକୁ ମୁଁ ନେଇକି ଯିବି। ତ ଆଜି ଆମେ ମୋ ଭାଇର ମୋର ଆମେ ଯାଉଛୁ, ସାନ ଭାଇର ମୋର। ଆନିକୁ, କୁଆଡ଼େ ଯିବୁ? ହଁ, ନାଇଁ, କୁଆଡ଼େ ପ୍ଲାନିଂ କ'ଣ ଅଛି ତୋର ଆଜି? ତୋର ପ୍ଲାନିଂ କ'ଣ କହୁନୁ ଆଜି? ମୁଁ ତ ଅଜାଘରକୁ ଯାଉଛି। ମା କୁଆଡ଼େ? ଅଜାଘରକୁ। ସ୍କୁଲ ବନ୍ଦ ଅଛି ନା କ'ଣ? ହଁ, ସ୍କୁଲ ବନ୍ଦ ଅଛି ନା? ସ୍କୁଲ ବନ୍ଦ ଅଛି। ତ ଦେଖନ୍ତୁ, ଆଜି ମୋ ସାନ ଭାଇର ମୋର ଆଜି ଆମେ ଯାଉଛୁ। ତ ଦେଖନ୍ତୁ, ହାଇ କରିଦେ, ହାଇ କରିଦେ। ହଁ, ତୁ ଆସୁ ଆସୁ ଏଠି ଷ୍ଟାର୍ଟ କରିଥିଲୁ। ହଁ, ଦେଖନ୍ତୁ, ମୋ ଭାଇର ପାଟି କେବେ ଷ୍ଟପ୍ ରୁହେନି, ତାର ସବୁବେଳେ କଣ୍ଟିନ୍ୟୁ ଚାଲିଥାଏ, ନାଇଁ କି? ଦେଖୁ, ଟ୍ୟୁସନ୍ ଯିବାକୁ ଭଲ ଲାଗୁଛି ନା ବନ୍ଦ କରିବାକୁ ଭଲ ଲାଗୁଛି? ହଁ, କହୁନୁ, ମୁଁ କହିପାରିବି।
ଭଲ।
ଭଲ ଲାଗୁଛି। ତ ଆଜି ଆମେ ପ୍ଲାନିଂ କ'ଣ, ଆଜି ଅଜାଘରକୁ ଯିବା। ତ ଦେଖନ୍ତୁ, ଆମେ ଆଜି ଇଚ୍ଛାପୁରମ୍ ଯିବୁ। ତ ଇଚ୍ଛାପୁରମର ଜର୍ଣ୍ଣିରେ କ'ଣ କ'ଣ ହେବ, ତ କ'ଣ କ'ଣ ଯାହା ବି ଘଟିବ, ତ ମୁଁ ଆପଣମାନଙ୍କ ଆଗରେ ମାନେ ଉପସ୍ଥାପନ କରିବି। ତ ଯାହା ଯାହା ଘଟିବ ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋର ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ତ କ'ଣ ଆଉ କ'ଣ କହିବୁ କହ? ତ ସେଇ ଜାଗା କ'ଣ ହେଉଛି? ହଁ।
ତୁ ବ୍ଲଗ୍ କରୁନୁ।
ଇଆଡ଼େ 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 ଇଏ କର, ହାଇ କହିଲୁ, ହାଇ କରେ। ଦେଖନ୍ତୁ, ପାଠଚୋର କେମିତି ଆମର ବସିଛି ଏଇଠି। ନିକୁ, କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ତୁ? ହଁ।
ଛାଡ଼ିକି ଆସିବି।
ଦେଖନ୍ତୁ, ଏ ପାଠ ଛାଡ଼ିକି ଏବେ ଯାଉଛି, ଅଜାଘରକୁ ଯାଉଛି ବୁଲିବା ପାଇଁ। ସେଠି ଆଗ ଦେଖିଦିଅନ୍ତୁ, ଆରେ ମୁଣ୍ଡ ଉପରେ ପୁରା ଟେଣ୍ଟ ପରିକି ଅଛି। ଅଜାଘରକୁ ଯାଉଛି ବୁଲିବାକୁ। ଦହିବରା କୋଉଠି ଅଛି? କୋଉଠିରେ? ହଁ, ଏଇଠିରେ। ଏବେ କହିଲୁ, ଏବେ କହ। ତ ଆଜି କେତେ ବର୍ଷ ପରେ ଯାଉଛୁ ରେ ଆମେ? କେତେ ବର୍ଷ ପରେ ଅଜାଘରକୁ ଯାଉଛୁ?
ମାସେ 2 ମାସ ତଳେ ଯାଇଥିଲି ପରା।
ଏ ମଜା କର ନା।
ମୁଁ ଯାଇଥିଲି ମାସେ 2 ମାସ ତଳେ।
ତୁ ମାସେ, ମୁଁ କେତେ କେବେ ଯାଇଥିଲି?
ଏକ ଦିନରୁ ଅଧିକ।
ପହଞ୍ଚିଗଲି ଆମର ଇଚ୍ଛାପୁର ଷ୍ଟେସନରେ। ତ ମୁଁ ବି ଆସିଲି ବ୍ରହ୍ମପୁର, ବ୍ରହ୍ମପୁର ଟୁ ଇଚ୍ଛାପୁରମ୍, ଇଚ୍ଛାପୁରମ୍ ଟୁ ମୋତେ ଯିବାକୁ ପଡ଼ିବ ଜୟନ୍ତପୁର। ଓକେ, ତ ଏଇଠୁ ଜୟନ୍ତପୁର ହେଉଛି 30 କିଲୋମିଟର। ତ ଆମକୁ ବସ୍ରେ ହିଁ ଯିବାକୁ ପଡ଼ିବ। ଓକେ, ତ କାରଣ ଏଇଠି ଆଉ କିଛି ସୁବିଧା ନାହିଁ, ଓନ୍ଲି ଡାଇରେକ୍ଟ ବସ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ତ ଇଚ୍ଛାପୁରମ୍ ଷ୍ଟେସନଠୁ ମୋତେ ଜୟନ୍ତପୁର ଯିବାର ଅଛି, ତ ମୋତେ ଏଇଠୁ ବସ୍ରେ ହିଁ ଯିବାକୁ ପଡ଼ିବ। ତ ମୋତେ ଏଇଠୁ ଯିବାକୁ ପଡ଼ିବ, ଷ୍ଟେସନଠୁ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ଇଚ୍ଛାପୁରମ୍ ବସ୍ ଷ୍ଟାଣ୍ଡ। ଇଚ୍ଛାପୁର ବସ୍ ଷ୍ଟାଣ୍ଡଠୁ ନିକୁ ଆସୁନୁ। ହଁ, କୋଉଠି ଖୋଲା ଅଛି? ତୁ କ୍ୟାମେରା ପଛପଟେ କାହିଁ ଲୁଚୁଛୁ? ଆରେ ଟୋକା, କ୍ୟାମେରା ପଛପଟେ କାହିଁ ଲୁଚୁଛୁ ତୁ? ହଁ, କ'ଣ ତ ପଚାରିବେ। ଏ ଭାଇନା, ଏଠୁ ଆମର ଜୟନ୍ତପୁରଟା କେତେ କିଲୋମିଟର ହେବ ଜାଣିନାହାନ୍ତି? ମାଉସୀ, ଆମର ଏଠୁ ଜୟନ୍ତପୁର କେତେ କିଲୋମିଟର ହେବ? ମା ବୁଝିପାରୁନାହାନ୍ତି ବୋଧେ। ଭାଇନା, ତେଲୁଗୁ? 20 କିଲୋମିଟର। ବୋଲ, ଏଇଟା ବୋତଲ ଧରୁନୁ, ପାଣିଟା ପଡ଼ୁଛି। ତ ସବୁ ପଣା ଫଣା କରିକି ପକଉଛି ବୋତଲ। କୋଉଠି ଆଇସ୍କ୍ରିମ୍ କୋଉଠି ମିଳୁଛି? ତ ଯାଉନ ଆଇସ୍କ୍ରିମ୍ ପାଖକୁ ଏଇଠି। ହଁ, ତ ତେଲୁଗୁରେ କହିବୁ ଏଇଠି।
ତେଲୁଗୁରେ, ଓଡ଼ିଆ ନାହିଁ, ତେଲୁଗୁରେ କହିଲେ ହିଁ ଦେବେ ଆଇସ୍କ୍ରିମ୍, ନହେଲେ ଦେବେନି। ଭାଇନା, ଆଇସ୍କ୍ରିମ୍ ଦେଲେ କ'ଣ? ଆଇସ୍କ୍ରିମ୍ କ'ଣ ଖାଇବୁ? ତ ଆପଣମାନେ ଯେବେ ତ ନା, ମୁଁ ଖାଇବିନି। ଜଲ୍ଦି ଧରେ, ବସ୍ ନହେଲେ ମିସ୍ ହେଇଯିବ। ଭାଇନା, ବସ୍ ମିଳିବ ନା ଜୟନ୍ତପୁର ପାଇଁ? ବସ୍ ମିଳିବ ନା? ତ ଏଇଠୁ କେତେ ମାନେ, और मैं बात आपसे पूछना चाहता हूँ भैया, माने बहुत सारे आदमी तो आपसे सामान लेता है, पैसा दे के तो सामान खरीदता है ना आदमी लोग?
सब पैसे दे के।
पैसा दे के, कोई तो फ्री में तो आप देंगे नहीं।
फ्री में कोई।
तो मेरा कहने का मतलब है भैया, मैं आपका वीडियो कर रहा हूँ, कोई दिक्कत नहीं ना?
नहीं, वीडियो मत बनाओ।
नहीं, प्रॉब्लम क्या है? ठीक है भैया, डर है, ठीक है, चलेगा, क्योंकि किसी का ज़बरदस्ती वीडियो करना भी ठीक नहीं है। तो मैं अपना यूट्यूब चैनल में डालने के लिए मैं पूछ रहा था, कोई और कुछ नहीं। और मैं आपसे कुछ पूछने वाला था कि नहीं, मैं कस्टमर के हिसाब से हक है पूछने के लिए, आप मना नहीं कर सकते। मैं कस्टमर के हिसाब से, जो मैं ग्राहक हूँ, आपसे पूछने का हक है।
वो आप सही।
अरे, आपको पता ही है, आप बोल रहे हो वीडियो नहीं करूंगा, वो बात अलग है, लेकिन अभी कोई भी चीज़ खराब दिख रहा है तो हम उसको वीडियो क्लिप करके मैं आदमी को अवेयरनेस करा सकता हूँ, क्योंकि फूड पॉइजन भी हो सकता है, है कि नहीं?
वो बात सही बात।
अगर कहीं पे मैं जा रहा हूँ, कोई खाना पीना कोई दिक्कत हो रहा है, कोई खराब जगह पे है, साफ नहीं है, तो मेरा अधिकार है, उसको मैं वीडियो करके हाईलाइट कर सकता हूँ।
बोल सकते हो आप।
हाँ कि नहीं भाई, बताओ? क्योंकि मैं पब्लिक के लिए बोल रहा हूँ, क्यों अवेयरनेस दे रहा हूँ, क्योंकि पैसे तो सब आदमी देता है। मुझे आपसे पूछना था कि पैसे तो सब आदमी देता है, लेता है, जब thank you बोलता है कोई आदमी, आपको thank you बोलता है सामान देने के बाद, पैसा देने के बाद thank you अगर जो बोलता है, तो आपको कैसा लगता है? अच्छा लगता है ना? वही मैं मुझे पूछना था आपसे, और कुछ नहीं। ओके भाई, thank you. ଠିକ୍ ଅଛି। ଦେଖନ୍ତୁ, ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଯେଉଁଟାକି ଆମେ ଏଇଠୁ ଡାଇରେକ୍ଟ ଯିବୁ ଜୟନ୍ତପୁର। ତ ଆମର ଏଇ ରାସ୍ତାରେ ହିଁ ଜୟନ୍ତପୁର ଯିବୁ, ଏଇ ରାସ୍ତାରେ ହିଁ। ତ ଏଇଠୁ ଆମେ ବସ୍ ଧରିବୁ। ତ ଏଇ ବସ୍ ଯିବନି ବୋଧେ, ଯିବ ବସ୍। ତ ଦେଖନ୍ତୁ, ଏବେ ମୁଁ ବସ୍ରେ ବସିଲି। ତ ଏବେ ବସ୍ରେ ବି ଯିବି ଅଜାଘରକୁ। ତ ଏଇଠୁ କମ୍ ସେ କମ୍ ଆମର, ତ ଏଇଠୁ ଜୟନ୍ତପୁରଟା ହେଉଛି, କ୍ୟାମେରା ଠିକ୍ ଆସୁନି ରେ ରାତିରେ।
ସେଇଟା ତ ସେଇଟା ଇଏ କଣ
ଏବେ ଆମେ ପହଞ୍ଚିଗଲୁ ଏବେ ଜୟନ୍ତପୁରରେ, ଯେଉଁଟାକି ଆମର ଏଇଠି ଯାତ୍ରା ଚାଲିଛି ପଶ୍ଚିମେଶ୍ୱର। ତତେ ଛାଡ଼ିବିନି, ଦେଖେ ମନ। ହଁ, ରହନା ୟାର।
ଆରେ, ମୁଁ ଜାଣିଛି ରାସ୍ତା।
ହଁ, ତୁ ରହ, ମୁଁ ରହୁନୁ ଟିକେ, ଗୋଟେ ମିଶିକି ଗୋଟେ ଭ୍ଲଗିଂ କରୁଛୁ ଗୋଟେ କ'ଣ କହୁଛୁ?
ଆରେ, ମୁଁ ଜାଣିଛି ପରା ବେ।
ତ ଦେଖନ୍ତୁ।
ମୁଁ ଏବେ ପଳଉଛି ଘରକୁ।
କାହିଁକିନା ଏଇଠି ଚାଲିଛି, କମ୍ ସେ କମ୍ 10 ଦିନ ଚାଲେ ଫେଷ୍ଟିଭାଲ୍। ତ ସେଇ ବିଷୟରେ ତ ମୋର ଆଇଡ଼ିଆ ନାହିଁ, ତ ଆମେ ପଚାରିକି ବୁଝିବା। ତ କମ୍ ସେ କମ୍ ବହୁତ ବର୍ଷ ପରେ ହିଁ ଆସୁଛି ଅଜାଘରକୁ।
ଏବେ ତ ବର୍ଷ 5।
ଓକେ, ତ ମୋ ଭାଇ ବହୁତ।